କମ୍ପିଟିସନ୍ ସକ୍ସେସ୍। ଆଜି ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନାର ଯେଉଁ ଥାର୍ଡ଼ କିସ୍ତିକୁ ନେଇକି ବହୁତ ସାରା ଯାହାକି ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା, କେବେ ମିଳିବ ଥାର୍ଡ଼ କିସ୍ତି। ତା'ର ଫାଇନାଲି ଡେଟ୍ ଆସିଯାଇଛି ଏବଂ ଏମିତି ବି ଲୋକ ଅଛନ୍ତି ଯାହାକି ସେମାନଙ୍କୁ ଫାଷ୍ଟ ଆଉ ସେକେଣ୍ଡ କିସ୍ତି ବି ମିଳିନାହିଁ। ତ ସେମାନଙ୍କୁ ଥାର୍ଡ଼ କିସ୍ତି ମିଳିବ କି ନାହିଁ, ସବୁକିଛି ଆମେ ଆଲୋଚନା କରିବା। ଯଦି ମିଳିବ, କେତେ ଟଙ୍କା ମିଳିବ, ଫାଇନାଲି ଡିଟେଲ୍ ଭାବରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାହାକି ନୂଆ ନୂଆ ଇନଫର୍ମେସନ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଆମେ ଆଲୋଚନା କରିବା, ଯାହାକି ଯଦି ଥାର୍ଡ଼ କିସ୍ତି ମିଳିବ ତ କେତେ ହେଉଛି, କ'ଣ ନା ଲକ୍ଷପତି ଦିଦି ବନେଇବା। ତ ସେଥିଲାଗି ସରକାର ନିଜେ ଚାହୁଁଛନ୍ତି ଅଧିକାରୁ ଅଧିକା ଲୋକ ଯେମିତି ସୁଭଦ୍ରା ଯୋଜନାରେ ଯୋଡ଼ି ହୁଅନ୍ତୁ ଏବଂ ସୁଭଦ୍ରା ଯୋଜନାର ଫାଇଦା ଉଠାନ୍ତୁ। ତ ସେଥିଲାଗି ସେମାନେ ବି କ'ଣ କରୁଛନ୍ତି ନା, ସେଥିପାଇଁ ନୂଆ ଆପ୍ଲାଏ ବି କରାଉଛନ୍ତି। ଆଉ ତା ସହିତ ବି କ'ଣ ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେଥିପାଇଁ ବି ଭେରିଫିକେସନ୍ ବି ଚାଲିଛି। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଚାଲୁଛି, ଆପଣମାନେ ଜାଣିଥିବେ। ତ ଯେଉଁମାନଙ୍କର ଯାହାକି କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ପେଣ୍ଡିଂ ରହିଯାଇଥିଲା କିମ୍ବା କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ସେମାନେ ପାଇନଥିଲେ ପଇସା, ତ ସେଥିଲାଗି ସେମାନେ ଯାହାକି ଏଇ ଯେଉଁ ତୃତୀୟ କିସ୍ତି ଆପଣମାନେ ଜାଣିଥିବେ ରକ୍ଷାବନ୍ଧନରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ଯାହାକି ଯେଉଁମାନେ ଫାଷ୍ଟ ଆଉ ସେକେଣ୍ଡ କିସ୍ତି ମିଳିନଥିଲା ଯେଉଁମାନଙ୍କୁ, ସେମାନଙ୍କର ଯାହାକି ଏକାଥରକରେ 15,000 ଆସିପାରେ ବୋଲି ଯାହାକି ଚର୍ଚ୍ଚା ହେଉଛି। କିନ୍ତୁ ଦେଖନ୍ତୁ, ଯେଉଁମାନେ ଫାଷ୍ଟ ଆଉ ସେକେଣ୍ଡ କିସ୍ତି ପାଇଯାଇଥିଲେ, ସେମାନଙ୍କୁ ଯାହାକି ଥାର୍ଡ଼ କିସ୍ତିରେ 5000 ଟଙ୍କା ମିଳିବ, ଆପଣମାନେ ଜାଣିଛନ୍ତି। ଏବଂ ଯେଉଁମାନେ ଫାଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି କିମ୍ବା ଥାର୍ଡ଼ କିସ୍ତି ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ ବୋଲି ଯାହାକି ଚର୍ଚ୍ଚା ହେଉଛି। ଓକେ, ତ ଆପଣମାନଙ୍କର ଖୁବ୍ ଶୀଘ୍ର ଯାହାକି ପଇସା ମିଳିବାକୁ ଯାଉଛି, ଆପଣମାନେ ଜାଣିଥିବେ। ତାପରେ ଆପଣମାନଙ୍କର ପଇସା ଥାର୍ଡ଼ କିସ୍ତିରେ ମିଳିବାକୁ ଯାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।